କାକିନାଡ଼ାରେ ମାଡ଼ ହେବ ମୋନ୍ଥା। 28 ତାରିଖ ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖାପାଖି ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଏହା ସ୍ଥଳଭାଗ ଛୁଇଁବ। ସମ୍ଭାବ୍ୟ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଗତ 6 ଘଣ୍ଟାରେ 8 କିଲୋମିଟର ବେଗରେ ଆଗକୁ ବଢ଼ୁଛି।
ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ଯେଉଁଟାରେ କି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ତା ପାଖାପାଖି ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। 29 ତାରିଖରେ ମଧ୍ୟ।
ପୋର୍ଟ ବ୍ଲେୟରରୁ 550, ଚେନ୍ନାଇରୁ 850, ବିଶାଖାପାଟଣାରୁ 860, କାକିନାଡ଼ାରୁ 890 ଓ ଗୋପାଳପୁରରୁ 970 କିଲୋମିଟର ଦୂରରେ ରହିଛି। ଆଜି ଗଭୀର ଅବପାତରେ ପରିଣତ ହେବ। 27 ସକାଳେ ବାତ୍ୟାରେ ପରିଣତ ହେବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିମି ରହିବ। ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ବାତ୍ୟାର ରୂପ ନେବା ପରେ ଏହାର ନାମ ମୋନ୍ଥା ରହିବ। ବାତ୍ୟାରେ ପରିଣତ ହେବା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଉପକୂଳ ମୁହାଁ ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା ହେବ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ 27ରୁ 29 ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ପୁରୀ, ଖୋର୍ଦ୍ଧା ଓ ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଲୋକଙ୍କ ସୁରକ୍ଷା ଦିଗରେ ପ୍ରଶାସନ ଯତ୍ନବାନ ରହିଛନ୍ତି। ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ନଯିବା ପାଇଁ କୁହାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇ ଲାଇନ୍ ଡିପାର୍ଟମେଣ୍ଟଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
साइक्लोन, अपकमिंग साइक्लोन जो है, उसको लेके सदर्न पार्ट में जितना आईएमडी का प्रेडिक्शन है, सदर्न साइड में उसका लैंडफॉल रहेगा। बट उसके बाद भी बालेश्वर में काफ़ी बारिश रहने का संभावना आईएमडी ने प्रेडिक्ट किया है। 27 तारीख से लेके 29 तारीख तक येलो ऑरेंज अलर्ट है और 30 तारीख के लिए ऑरेंज अलर्ट है। तो उसको लेके सारी प्रिपरेशन एडमिनिस्ट्रेशन की तरफ से चल रही है। अगर बहुत ज़्यादा बारिश हो तो उस सारे सिचुएशन में हमारे जो एसआरसी बोट है, ओड्राफ टीम है, उसको रेडी करा जा रहा है। हेल्थ फैसिलिटी को भी हम अभी उनको भी रेडी रेडी सिचुएशन में रख रहे हैं। हमारे सारे ब्लॉक्स और डिस्ट्रिक्ट कंट्रोल रूम जो है, 24/7 उसको चलाने के लिए ऑलरेडी वो चल रहे हैं और उसको हम इंश्योर करेंगे वो हमेशा 24/7 जब भी कॉल आए उसको रिसीव करके रिस्पॉन्स किया जाएगा। उसके अलावा जो प्रेग्नेंट मदर्स है, जिनको they are expecting in next few days, उनको भी शिफ्ट करने के लिए ऑलरेडी हम लोग प्रयास कर रहे हैं ताकि during the delivery कुछ इश्यू ना हो। Apart from that, dry ration का जो अरेंजमेंट है वो भी रेडी किया गया है। आरडब्ल्यूएसएस, पानीय जल विभाग को भी सूचना उस हिसाब से दिया गया है, तो पानी, पीने का पानी सफिशिएंट मात्रा में उपलब्ध हो, इसके लिए भी सारे डिपार्टमेंट को इंस्ट्रक्शन ऑलरेडी दिया गया है। तो ओवरऑल जितने भी डिपार्टमेंट है कंसर्न्स, फायर से लेके हेल्थ से लेके सारे डिपार्टमेंट का इन्वॉल्वमेंट है। जो हमारे फिशरमैन है उनको समुंदर में ना जाने के लिए ऑलरेडी इंस्ट्रक्शन दिया गया है। बहुत सारे फिशरमैन वापस भी आ गए हैं। तो जो भी हमारा राज्य सरकार का स्टैंडर्ड ऑपरेटिंग प्रोसीजर है, जो इंस्ट्रक्शन है, उसको डिस्ट्रिक्ट एडमिनिस्ट्रेशन पूरा कड़े तरीके से उसको पालन कर रहे हैं।
ଏସ୍ଆର୍ସି ବୋଟ୍ ସହ ଡିଆର୍ଏଫ୍ଟି ଟିମ୍ ସଜାଗ ଅଛନ୍ତି। ଲୋକଙ୍କୁ ମେଡିକାଲ ସୁବିଧା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। Bureau report, K news Odisha.